ସେପଟେ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପ୍ରଥମେ କଂଗ୍ରେସକୁ ଯୋଡ଼ିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ ଦୁଇ ଜଣ ଦଳର ବରିଷ୍ଠ ନେତା। କଂଗ୍ରେସକୁ କେମିତି ଯୋଡ଼ିକି ରଖିବେ ଏବଂ ସେ ଫେଭିକଲ ଅଠା କେଉଁଠି ମିଳିବ, ସେଥିପାଇଁ ଉଦ୍ୟମ ଆରମ୍ଭ କରନ୍ତୁ। ଭାରତ ଯୋଡ଼ାଯିବା କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି ଏବଂ ତାକୁ କଂଗ୍ରେସର କରିବାର ଆବଶ୍ୟକତା ନାହିଁ ବୋଲି କହିଛି ବିଜେପି।
ପ୍ରଥମେ ମୁଁ ଭାବୁଛି କଂଗ୍ରେସକୁ ଯୋଡ଼ିବାର ଉଦ୍ୟମ ଆରମ୍ଭ କରନ୍ତୁ। ଦିଗ୍ବିଜୟ ସିଂ ଆଉ ଜୟରାମ ରମେଶ ଦୁଇ ଜଣ ଯାକ ତାଙ୍କ ଦଳର ବରିଷ୍ଠ ନେତା ଏବଂ ମୁଁ ଭାବୁଛି କଂଗ୍ରେସକୁ କେମିତି ଯୋଡ଼ିକି ରଖିବେ, ସେ ଫେଭିକଲ ଅଠା କେଉଁଠି ମିଳିବ, ସେ କଥା ପାଇଁ ଆଗ ଉଦ୍ୟମ ଆରମ୍ଭ କରନ୍ତୁ। ତାପରେ ଭାରତ ଯୋଡ଼ାଯିବା କଥା, ସେ କଥା ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ତାକୁ କଂଗ୍ରେସ ଦଳର କରିବାର କିଛି ଆବଶ୍ୟକତା ନାହିଁ।
ସେପଟେ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପ୍ରଥମେ କଂଗ୍ରେସକୁ ଯୋଡ଼ିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ ଦୁଇ ଜଣ ଦଳର ବରିଷ୍ଠ ନେତା। କଂଗ୍ରେସକୁ କେମିତି ଯୋଡ଼ିକି ରଖିବେ ଏବଂ ସେ ଫେଭିକଲ ଅଠା କେଉଁଠି ମିଳିବ, ସେଥିପାଇଁ ଉଦ୍ୟମ ଆରମ୍ଭ କରନ୍ତୁ। ଭାରତ ଯୋଡ଼ାଯିବା କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି ଏବଂ ତାକୁ କଂଗ୍ରେସର କରିବାର ଆବଶ୍ୟକତା ନାହିଁ ବୋଲି କହିଛି ବିଜେପି।
ପ୍ରଥମେ ମୁଁ ଭାବୁଛି କଂଗ୍ରେସକୁ ଯୋଡ଼ିବାର ଉଦ୍ୟମ ଆରମ୍ଭ କରନ୍ତୁ। ଦିଗ୍ବିଜୟ ସିଂ ଆଉ ଜୟରାମ ରମେଶ ଦୁଇ ଜଣ ଯାକ ତାଙ୍କ ଦଳର ବରିଷ୍ଠ ନେତା ଏବଂ ମୁଁ ଭାବୁଛି କଂଗ୍ରେସକୁ କେମିତି ଯୋଡ଼ିକି ରଖିବେ, ସେ ଫେଭିକଲ ଅଠା କେଉଁଠି ମିଳିବ, ସେ କଥା ପାଇଁ ଆଗ ଉଦ୍ୟମ ଆରମ୍ଭ କରନ୍ତୁ। ତାପରେ ଭାରତ ଯୋଡ଼ାଯିବା କଥା, ସେ କଥା ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ତାକୁ କଂଗ୍ରେସ ଦଳର କରିବାର କିଛି ଆବଶ୍ୟକତା ନାହିଁ।